ସାଙ୍ଗମାନେ, ସରିଗଲା ମୋର ପୂଜା ପାଠ, ଚା ଟିକେ ପିଇଦେଲି, ଚାଲିଲି ମୁଁ ସ୍କୁଲକୁ। କୁଆଡ଼େ ନହେଲା କ'ଣ? ବାଟରେ ଯାଉ ଯାଉ ସାଙ୍ଗମାନେ ସମସ୍ତେ ଏ ପ୍ରଶ୍ନ ସେ ପ୍ରଶ୍ନ ପଚାରିବେ, ଟିକେ ସମସ୍ତଙ୍କୁ କହିବାର ଅଛି ଆଉ ଅଟକିବୁ ନା। ସାଙ୍ଗମାନେ, ଖରା ଦିନରେ ଏଇ ବରଗଛ, ଓସ୍ତ ଗଛ ଏଇଠି ସବୁ ଅଛି, ବଉଳକୋଳି ଗଛ। ଏଇଠି ହେଲା ଶନି ମନ୍ଦିର, ମଙ୍ଗଳାଶାଳ ହେଲା, ଏଇଟା ଶନି ଗଛ। ତ ଏଇଠି ବଢ଼ିଆ ଲାଗେ, ପୁରା ଶାନ୍ତି। ସବୁ ମଉସାମାନେ ଏଇଠି ବସନ୍ତି। ତ ଏଇ ପାଖରେ ମୋ ସ୍କୁଲ ଏଇଠି ଲାଗିଛି। ଏଇଟା ମୋ ସ୍କୁଲ। ଏଇଟା ସ୍କୁଲଟା ଥିଲା, ଉଠିଯାଇଛି, ଆଉ ଗୋଟେ ସ୍କୁଲକୁ ମର୍ଜ ହେଇଯାଇଛି। ଆମେ ଦୁଇଟା ଅଙ୍ଗନବାଡ଼ି ସେଣ୍ଟର ଏଇଠି ଚାଲିଛି ଆମର ଗୋଟିଏ ସ୍କୁଲରେ। ତାଙ୍କର ବି ନାହିଁ ଘର, ମୋର ବି ଘର ନାହିଁ, ସେଇ ଘରେ ଆମେ କରୁଛୁ। ଆଉ କୁକୁରଟା ତାର ମନ ଖୁସିରେ କେଡ଼େ ଶୋଇଛି। ସବୁ କୁକୁର ଏଇ ସକାଳୁ କି ସୁନ୍ଦର ଖୁସିରେ ଶୋଇଛନ୍ତି। ତାପରେ ଆମ ଛୁଆ ଅଣ୍ଡା ଭାତ ଖାଇଲେ ପୁଣି ସେଠିକି ଧାଇଁବେ ଆଉ ଗେଟ୍ ଭିତରେ ପଶିକି। ଆଉ ଏଇଟା ଆମ ଗାଁ ସାଙ୍ଗମାନେ, ଆମ ଗାଁ ରାସ୍ତା ଦେଖାଉଛି ଏଇଟା। ସେ ଯେଉଁ ପିଲା ଗୁଡ଼ା ପାଇନାହାନ୍ତି ସୁଭଦ୍ରା, ମୋତେ ରଖେଇ ଦେଉନାହାନ୍ତି। ମୁଁ ଘୋଷି ଦେଇଛି ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 14678। ସେ ମୁଁ ଇଏ ସେ ପଚାରିତେ ପଚାରିତେ, "ଦିଦି, ହେଲ୍ପଲାଇନ୍ ନମ୍ବରଟା କୁହନି।" ମୁଁ ତୁମ ପାଇଁ ପାଇଲେ ମୁଁ ଘୋଷିଦେଲି 14678 ହେଲା। ଲଭଲି କି ମାଉସୀ ଆଣୁନା। ହଁ, ଦେଲେ ଦେଖିଆ ସୁନା ପୁଅ ଝିଅ ମୋର। ହଁ, ଦିଅ ସୁନା ଆସିଲେ ଟିକେ ଗୁରୁମା ପପି ଦେଇଦେବେ। ଏଇଠିକି ଏଇଠି ଝାମ୍ପରୁ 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 ଟୁମ୍ପରୁ। ସିଏ କ'ଣ ଗୋଟେ ଖାଉଛି, ଚେରି ନା କ'ଣ ଖାଉଛି? ହଁ, ଚେରି କ'ଣ ଖାଉଛି? ଆଇଲୁ ଆଇଲୁ। ଏପଟେ ଏପଟେ, ନା ନା, ସେ ପାଟିରେ ପୁରେଇଛି। ପାଟିରେ ପୁରେଇବା ଜିନିଷ ତମେ କିଛି ଇଏ କରିବନି। ଆସ ଆସ, ଟିକେ ଗୁରୁମା ପପି ଦେଇଦେବେ। ହୁଁ, ଆସ ତମେ ଆସ। ଓ ଦେଖା। ହଁ, ହଉ, ଯା ଜାଗାକୁ ଚାଲ, ଜାଗାକୁ ଚାଲ, ଜାଗାକୁ ଚାଲ ସବୁ। ହଁ, ନା, ତମେ ମୁଣ୍ଡରେ ପକେଇଦେବ, ତମେ ସେଠି ରଖ। କ'ଣ ସେଇଟା? ଗୁରୁମା ପାଖକୁ ଆଣିଲୁ। କ'ଣ ଏଇଟା? କ'ଣ ଏଇଟା ନୀତିନି? ବୁଢ଼ୀ ଆଣିକି କ'ଣ ଆମେ କହିବା? ଗଲା ମାସର ପାଠ ପଢ଼ା କ'ଣ? ହଁ, ବଡ଼ ପାଟିରେ କୁହ। ହଁ, ଏଇଟା ଗଲା ମାସର ପାଠ ପଢ଼ାରେ ଆମେ ପଢ଼ିଥିଲେ। ବୁଢ଼ୀ ଆଣିଟା ଏ ମାସକୁ ପଳେଇ ଯାଇଛି ପୁଣି। ହଁ, ତାକୁ ପ୍ୟାଣ୍ଟଟା ପିନ୍ଧିବା କୁହ। ପ୍ୟାଣ୍ଟରେ ମୁତି ପକେଇଛି। ହଁ, ରହ ତୁ, ରହ ତୁ, ପ୍ୟାଣ୍ଟଟା ପିନ୍ଧି। ହୁଁ ହୁଁ ଗଲା ସମୟରେ କି ଚଗଲା କି ଚଗଲା ହଉଛନ୍ତି ଏମାନେ ସବୁ। ରହ, ତ ପ୍ୟାଣ୍ଟ ପିନ୍ଧା ସରୁ, ମୁତି ପକେଇଥିଲୁ, ତାକୁ ଧୋଇକି ପୁଣି ଶୁଖାଗଲା ଫ୍ୟାନରେ। ହୁଁ, ଚାଲ ଚାଲ ଚାଲ, ସବୁ ସବୁ ଚାଲ। ସାଙ୍ଗମାନେ, ମୁଁ ବସେଇଲି କଡ଼େଇ, ସେପଟେ ଅନ୍ କରିଦେଇକି ଆସିଲି। ସାଙ୍ଗେ ସାଙ୍ଗେ ଯାଉଛି, ମିନି ଗାର୍ଡ଼େନ୍ ଆମର ଅଛି, ଭେରସୁଙ୍ଗା ପତ୍ର। ଏଠି ସବୁ ମମି ସବୁ କଥା ଲଗେଇଛନ୍ତି। ମୁଁ ଏଠି କଞ୍ଚା ଲଙ୍କା ଗଛ ଆଣିଥିଲି, ଲଗେଇଛି ସାଙ୍ଗମାନେ। ଏଇଟା କଞ୍ଚା ଲଙ୍କା, ଏଇଟା ଫୁଲ।
ଗାର୍ଡ଼େନରେ ଆମର ସବୁ ପ୍ରକାର ଫୁଲ ରଖି ଲଗେଇ ଦେଇଛନ୍ତି ମମି। ଆଉ କୁଆଡ଼େ ଗଲା ଲୋ ଭେରସୁଙ୍ଗା ପତ୍ର? ଏଇଟା ସାଙ୍ଗମାନେ, ଭେରସୁଙ୍ଗା ପତ୍ର ଗଛ ଦୁଇଟା ଭାଙ୍ଗି ନେବି। ଅଳ୍ପ ଦୁଇଟା ନେଉଛି ତୁମେ, ଯେତେବେଳେ ଦରକାର ସେତେବେଳେ ଆସିକି ଦୁଇଟା ନେଇଯିବି। ଏଇଟା ଉପମା କରିବି, ହେଲା ଚୁଡ଼ା ଉପମା। ସାଙ୍ଗମାନେ, ଇଏ ମୁଁ ବନେଇ ଦେଉଛି ଚୁଡ଼ା ଉପମା। ତ ସକାଳୁ ରୁଟି ପରଟା ତ ଏତେ କରି ହେଉନି, ସ୍କୁଲ ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଦିନେ ଦିନେ ରୁଟି ପରଟା, ଦିନେ ଦିନେ ଉପମା। ଉପମା ଟିକେ ଘାଣ୍ଟି ଦେବି। ଆଜି ଟିକେ ପଖାଳ କରୁଛି ସାଙ୍ଗମାନେ। ପଖାଳ ଭାତ ସକାଳୁ ବସେଇ ଦେଇଥିଲି ଭାତ, ତା ପେଜଟା ଖୋଲିକି ତାକୁ ମୁଁ ଏଇଟା ପଖାଳି ଦେଇ ସାରିଲିଣି। ଅଙ୍କିତ ଖାଇବନି ପଖାଳ, ତା ପାଇଁ ଗରମ ଭାତ ଟିକେ ଖୋଲି ଦେଇଛି। ସେଇଟା ପଖାଳ ଭଲ ପାଉନି, ତା ପାଇଁ ଖୋଲିଦେଲି। ତାପରେ ଏପଟେ ବଢ଼ି, ଖସା ବଢ଼ି ଭାଜିଛି, ଆଳୁ ସିଝେଇଛି, ଆଉ କରିବି। ଆଉ ଉପମାଟା କରିକି ଦେଇଦେଇଛି ଆଗେ ଡାଡ଼ିକି ଖାଇବାକୁ। ଆଉ ଚୁଡ଼ା ଉପମା ସକାଳ ବ୍ରେକଫାଷ୍ଟରେ ମୁଁ କରିଛି। ଇଏ ଫ୍ରୁଟ୍ ରହିଲେ କେହି ଖାଇବେନି, ତାକୁ ଛଡ଼େଇ ଛୁଡ଼ା ଦେଲେ ସବୁ ଖାଇବେ। ଚୁଡ଼ା ଉପମା ସହିତ ଫ୍ରୁଟ୍। ଡାଡ଼ିଙ୍କ ଚେୟାରଟା ସେପଟେ କିଏ ନେଇଛନ୍ତି? ମୁଁ ଆଣୁଛି ଗୋଟେ ପଟିକରୁ ଚେୟାର। ଡାଡ଼ି, ଚୁଡ଼ା ଉପମା।
ଏଇପଟକୁ ରହିବ ଠାକୁର ତା ଘର ଏଇ।
ଖସରିବ ନା କ'ଣ କଲେ ଚୁଟି ମାକୁ କୁହନି ଏମିତି।
କହିଦଉଛି, ଏଇଟା କେଡ଼େ ସୁନ୍ଦର ଚୁଟି, କହୁଛନ୍ତି କାଟି ଦେଇଥିବେ। ମୁଁ ଟିକେ ପିଲାମାନଙ୍କର ଚୁଟି କାଟେନି, କିନ୍ତୁ ପିଲାମାନେ ଖାଲି କହିବେ ଚୁଟି କାଟି ଦିଅ ତ। ହଁ, ମୁଁ ଟିକେ ନାକୁରୁ କାଟିବି ମୁଁ।
ଖାଲି ଦେଖେଇବୁ।
ହୁଁ। ତାଙ୍କର ସାଙ୍ଗମାନେ ପୁରା ପତଳା ଚୁଟି, ପତଳା ଚୁଟିରେ ବଢ଼ିଆ ହେଇଛି ଲେୟର କଟ୍। ଭଲ ଲାଗିଲା ନା ଲେୟର କଟ୍? ବଡ଼ ପାଟିରେ କୁହ, ହଁ କି ନା? ହଁ, କେଡ଼େ ସୁନ୍ଦର ହେଇଛି ତାଙ୍କର କଟିଂଟା।
ସରିଗଲା ନା?
ହୁଁ, ପତଳା ଚୁଟିରେ କିନ୍ତୁ ବଢ଼ିଆ ହେଇଛି ଲେୟର।
ଦେଖିଲେ ଫେରେ।
ସାଙ୍ଗମାନେ, 2ଟା 15 ହେଲା, ଚାଲିଛି ମୋର ରୋଷେଇ, ଦେଖାଉଛି। ଆଜି ଖାଇବୁ ଆମେ ପଖାଳ। ପଖାଳ ପାଇଁ ମୁଁ କ'ଣ କରୁଛି, ଏଇଟା ଗୋଟେ ପକୋଡ଼ା ବନାଉଛି ସାଙ୍ଗମାନେ। ଏଇଟା ବନ୍ଧାକୋବି, ଆଳୁ ଆଉ କର୍ଣ୍ଣଫ୍ଲୋର୍, ବେସନ ଦେଇକିରି କରିଛି। ଗୋଟିଏ ହାତରେ ମୋବାଇଲ, ଗୋଟିଏ ହାତରେ ଧରିଲେ ଯେଉଁ ଅବସ୍ଥା ହୁଏ। ଆଉ ତାପରେ ଏପଟେ ଗୋଟେ ମମିଙ୍କର ଟିକେ ଭଜା ଟିକେ ପସନ୍ଦ, ସେ କାଡ଼ୁ କାଡ଼ୁକି ଚୋବେଇବେ। ଆଉ ମୋର ଭେଣ୍ଡି ପସନ୍ଦ, ଅମୃତଭଣ୍ଡା, ଆଳୁ ଆଉ ହେଲା ଭେଣ୍ଡି ମିଶେଇକିରି ଗୋଟେ ମିକ୍ସ ଭଜା ହେଉଛି। ସାଙ୍ଗମାନେ, ପଖାଳ ଖାଇବା ପାଇଁ କ'ଣ କରିଛି ମୁଁ। ତାପରେ ଏପଟେ ପଖାଳ ତ ମୁଁ କରିଦେଇଛି, ସଜ ପଖାଳ, ତାକୁ ଛୁଙ୍କ ଲଗେଇବି। ତାପରେ ଏପଟେ ଆଳୁ ସିଝେଇ ଦେଇଛି, ଏପଟେ ହେଲା ବଡ଼ି, ତାପରେ ପାମ୍ପଡ଼ ଛାଣିବି ଆଉ ଆଚାର। ଆଉ ଏତିକି ସାଙ୍ଗମାନେ ପଖାଳ ସହିତ। ବେଶୀ ବେଶୀ ଆଇଟମ୍ କଲାବେଳକୁ ମମି ଡାଡ଼ି ଖାଉନାହାନ୍ତି, ଖାଲି ଛାଡ଼ୁଛନ୍ତି। ମୁଁ କହିଲି ଏଥର ଅଳ୍ପ ଅଳ୍ପ କରିବି। ଅଳ୍ପ ବୋଲି ତ 5-6 ପ୍ରକାର ହେଇଗଲାଣି। 1, 2, 3, 4 ଆଉ 5 ପାମ୍ପଡ଼ 5 ଆଉ ଆଚାର 1, 6। ସାଙ୍ଗମାନେ, ମୁଁ ଆଜି କରୁଛି ପଖାଳ। ଏବେ ଆସିଲି ପାର୍ଲରରୁ। ମୁଁ ଏଇଟା ସକାଳୁ ବସେଇ ଦେଇକି ଭାତ ଯାଇଥିଲି ସ୍କୁଲରୁ ଆସିକି ତାକୁ ପଖାଳି ଦେଇଥିଲି। ସେ ପେଜଟା ସେ ଭାତ ସାଙ୍ଗରେ ମିଶେଇ ଦିଏ, ମିଶେଇ ଦେଇକି ଆଉ ଟିକେ ପାଣି ଅଳ୍ପ ଟିକେ ଦିଏ, ତାହେଲେ ଯାଇକି ଭଲ ଲାଗିବ, ନହେଲେ ପାଞ୍ଚିଆ ପାଞ୍ଚିଆ ଲାଗିବ ଖାଲି ସେମିତି କଲେ। ତାପରେ ଏପଟେ ମୁଁ ବନଉଛି ପକୋଡ଼ା। ଏଇଟା କୋବି, ଆଳୁ ଆଉ କର୍ଣ୍ଣଫ୍ଲୋର୍, ବେସନ ଦେଇଛି। ଏବେ ତ ଆମର ନବରାତ୍ରି ପାଇଁ ପିଆଜ ରସୁଣ ବି ହେଉନି। ତାପରେ ଏପଟେ ଆଳୁ ଚକଟା, ଆଳୁ ସୋରିଷ ତେଲ ଦେଇକରି ତାକୁ ଟିକେ ଚକଟିବୁ। ତାପରେ ଏପଟେ ମୁଁ ପଖାଳ ପାଇଁ କ'ଣ କ'ଣ ସବୁ ଆଇଟମ୍ କରିଛି ସାଙ୍ଗମାନେ ଦେଖାଉଛି। ଏପଟେ ଟିକେ ମିକ୍ସ ଭଜା ଟିକେ, ମୋର ଟିକେ ଭଜା ଫଜା ଭଲ ଲାଗେ, ମମିଙ୍କୁ ଟିକେ ଭଲ ଲାଗେ। ତାପରେ ଏପଟେ ଫୁଲ ବଡ଼ି ଭଜା, ତା ତଳେ କଖାରୁ ବଡ଼ି ନାଇଁ, ଯେଉଁ ଖସା ବଡ଼ି ଭଜା। ତାପରେ ଆଉ କ'ଣ କରିଛି, ପାମ୍ପଡ଼। ପାମ୍ପଡ଼ଟା ହେଲା ଛାଡ଼ିବି। ତାପରେ ହେଉଛି ଆଚାର। ଆଉ ବହୁତ ବହୁତ ସବୁ ଆଇଟମ୍ କଲାବେଳକୁ ଡାଇନିଂରେ ଖାଲି ମମି ଡାଡ଼ି ଜକଉଛନ୍ତି। କହିଲେ, ଡାଡ଼ି କହୁଛନ୍ତି, ତୁ ଏତେ ପ୍ରକାର କରୁଛୁ ଯେ ଆମେ ଖାଇପାରୁନୁ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି କମ୍ କରିବି। କମ୍ ବୋଲି ତ 5 6 ପ୍ରକାର ହେଇଗଲାଣି। 1, 2, 3, ତାପରେ 4, ତାପରେ 5, ତାପରେ ଆଚାର 1, 6, 6 ପ୍ରକାର ହେଇଗଲାଣି ସାଙ୍ଗମାନେ। ପଖାଳ ସହିତ ମାନେ ବହୁତ ସବଜି ହେଇଗଲା ବେଳକୁ ବହୁତ। ଡାଡ଼ି କହୁଛନ୍ତି ଅଳ୍ପ ଅଳ୍ପ କର, ଅଳ୍ପ ଅଳ୍ପ ବୋଲି 5 6। ଏଇଟା ଟିକେ ପକୋଡ଼ା କରିଦେଉଛି ସାଙ୍ଗମାନେ। ଏଇ କୋବି ପକୋଡ଼ାଟା ବଢ଼ିଆ ଲାଗିବ, ମୁସ୍ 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 ମୁସ୍। କିଏ ଖାଇବ ଆସ। ପଖାଳ ଟିକେ ଗୁଳୁଗୁଳି ହେଉଛି ନା, ସେଥିପାଇଁ ପଖାଳ। ଖରା ଦିନରେ ଟିକେ ପଖାଳଟା ବଢ଼ିଆ ଲାଗେ। ସାଙ୍ଗମାନେ ସାଙ୍ଗ ହେଇ ଖାଆନ୍ତି। ମମି ଡାଡ଼ି ଡାଇନିଂରେ ଖାଆନ୍ତି, ତାଙ୍କର ଗୋଡ଼ ପ୍ରୋବ୍ଲେମ୍ ପାଇଁ। ଆମେ ତଳେ, ମମି ଡାଡ଼ି ସବୁବେଳେ ଏଇଠି ଡାଇନିଂରେ। ସମସ୍ତଙ୍କର କରିଦେବି। ଗୁଡୁଲି ମୋର ସୁନା ପିଲା, ଦେଖ କେତେ ଶାନ୍ତ ପିଲା। ମୋ ପାର୍ଲରକୁ ପଳେଇ ଆସିବ, ଏଠି ସବୁ ଶାନ୍ତ ପିଲା ପାଇବ ନା ଗୁଡୁଲି? ଟୁଲ ଟୁଲ ଟୁଲ। ତା ମାମା ଆଇବ୍ରୋ କରୁଛନ୍ତି। ଶାନ୍ତ ପିଲା। ଉଁ ଉଁ ସେ କିଛି କହିବନି, କହିବନି ନା? ଦେଖାଅ ଆଇବ୍ରୋ କେମିତି ଲାଗିଲା? ମୁଣ୍ଡକୁ ସିଧା ରଖିଲ ଗେଡୁଲୁ ଗୁଡୁଲୁ, ଭଲ ଲାଗିଲା ନା ଥ୍ରେଡ଼ିଂ? ହଁ ହଁ କହିଦେଲେ ହେବନି। ପୁରା ଷ୍ଟେପ୍ ହେଇଛି ପୁରା ଉପରୁ।
କର। କେମିତି ଲାଗିଲା? କେମିତି ଲାଗିଲା?
ଭଲ ଲାଗିଲା। 9:30 ହେଇଗଲାଣି ସାଙ୍ଗମାନେ, ସରିଲା ମୋର ପାର୍ଲର କାମ। ଆଜି ପାର୍ଲର ବହୁତ ଭିଡ଼ ଥିଲା, ମାନେ ନନଷ୍ଟପ୍ କାମ। ସନ୍ଧ୍ୟାବେଳୁ ଯେ ରାତି 9:30 ପର୍ଯ୍ୟନ୍ତ ମୋର ହାତ, ମୁଁ ଗୋଟେ ମିନିଟ୍ ବି ଠିଆ ହେଇନି। ନନଷ୍ଟପ୍ କାମ, ବହୁତ ଲୋକ ଥିଲେ। ଜଣେ କେବଳ ଫେରିଛନ୍ତି ଫେସିଆଲ୍ ପାଇଁ, ଆସିବେ ସେ କାଲି। ଆଉ ସାଙ୍ଗମାନେ, ଏଇ ଆମ ପତିଦେବ ପରଟା ନହେଲେ ହେବନି ହେଲା। ତାଙ୍କର ଲାଷ୍ଟରେ 3ଟା ପରଟା କରିବି। ମୁଁ ଗୋଟେ ରୁଟି ଖାଇଦେଇ ଟିକେ ଆଡ଼ଜଷ୍ଟ କରିଦିଅ। ଘିଅ ସରିଯାଇଛି, ଘିଅ ମେଞ୍ଚେ ମେଞ୍ଚେ ମରା ହେଉଛି। ମୁଁ କହିଲି ଘିଅ ସରିଗଲାଣି, ତମେ ହେଲା ଟିକେ ଖାଇଦିଅ। ଇଏ ସିଏ କାହିଁ ଶୁଣିବେ ବାବୁରାମ, ଷ୍ଟାଇଲ୍ ମାରିବେ, ସେ ଡିଜାଇନ୍ ମାରିବେ। ଆଉ ଟିକେ ସମୟ ଦେଖେଇଦିଏ ଏପଟେ କ'ଣ ରୋଷେଇ କରିଛି। ମୁଁ ସବୁ କରିଛି, ମସଲା ଫସଲା ସବୁ କରିକି। ଆମ ବାବୁ କହୁଛନ୍ତି ତୁ ମୋ ନାଁଟା କହିଦେନି କି ମୁଁ କରିବି, ତୁ ମୋ ନାଁ କହିବି। ଗୋଟା ହାତରେ ମୁଁ ଧରିଛି, ଗୋଟା ହାତରେ ଇଏ ଆଳୁ ବାଇଗଣ କରୁଛି ସାଙ୍ଗମାନେ, ମସଲା ଦେଇକି ତରକାରୀ ହେଲା। ମୁଁ ରୋଷେଇ କରିବି, ତୁ ମୋ ନାଁ କହିବି, ଭାରି ଚାଲାକ। ଆଉ କଷ୍ଟ ମୁଁ କରିବି, ମୋର ସାଙ୍ଗେ ସାଙ୍ଗେ 5 10 ମିନିଟ୍ରେ ମୋର କାମ ସବୁ ସରିଯିବ। କିନ୍ତୁ ସେତିକି ପେସେନ୍ସ ତ ଥିବା ଦରକାର ନା। ପାର୍ଲରରେ ପୁରା କନଷ୍ଟାଣ୍ଟ ଠିଆ ହେଇକି ମୋ କାନ୍ଧ ବଥା ହେଇଯାଇଛି ଆଜି। ଆଇବ୍ରୋ ଗୁଡ଼ାକ ଗୁଡ଼ାଏ ଗୁଡ଼ାଏ ସବୁ ଓପାଡ଼ିଲା ବେଳକୁ କେତେ କଷ୍ଟ। ଆଇବ୍ରୋଟା କମ୍ ପଇସା, କିନ୍ତୁ ହେଭି ୱାର୍କ ଆଇବ୍ରୋଟା, କାନ୍ଧ ପୁରା ବଥା ହେଇଯାଏ ହେଲା। ସାଙ୍ଗମାନେ, ଯେଉଁମାନେ ଆଇବ୍ରୋରେ ପାର୍ଲରରେ ଆଇବ୍ରୋ ଭଲ କରିବେ, ସେ ଜାଣିଥିବ ପାର୍ଲରର 90% କାମ କରିପାରିବେ ଆରାମସେ। ରହିଲି ସାଙ୍ଗମାନେ, ୟା ପରେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି, ତାପରେ ସମସ୍ତେ ଆମେ ଖାଇବୁ, ତାପରେ ହେଲା ରେଷ୍ଟ। ଆଉ ମୁଁ ସବୁ କରୁଛି, ଇଏ ଗୋଟେ ଷ୍ଟାଇଲ୍ ମାରିବେ କହୁଛନ୍ତି, ଷ୍ଟାଇଲ୍ ମାରି କହୁଛନ୍ତି ମୋ ନାଁ କହିଦିଅନ୍ତି ଟିକେ। ସିଆଡ଼େ ସିଆଡ଼େ ବୁଲୁଥିବେ, ସିଆଡ଼େ ଦାଣ୍ଡିଆ ମାରୁଥିବେ, ହେଲା ଶୁଣିବେନି। ମୁଁ କହିବି ମସଲାଟା ଟିକେ କରିଦିଅ, କହ ତୁ ଭଲ ଶିଖିଛୁ କର। ସମସ୍ତଙ୍କର ସାଙ୍ଗମାନେ ଖାଇବା ବାଢ଼ିଦେବି। ଏଇଟା ଡାଡ଼ିଙ୍କର, ଏଇଟା ମମିଙ୍କର, ଏଇଟା ଆମର, ସବୁ ଅଲଗା ଅଲଗା। ତଳେ ପଡ଼ିଯାଉଛି ସାଙ୍ଗମାନେ, ଦି ଗୋଟେ ହାତରେ ଭିଡ଼ିଓ କରୁଛି, ମୁଁ ରଖିଦେଉଛି, ସେତିକି ହେଇଯିବ। ତାପରେ ଏଇଟା ପଡ଼ିଗଲାଣି, ଡାଡ଼ି ଚିଲେଇବେ, କହିବେ ପକେଇ ଦେଉଛି ସବୁ। ମମି ଆସିଲ ନା? ଆସ, ଖାଇବା ଦିଆ ହେଲାଣି।